ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ସ୍ମୃତିଲଗ୍ନା। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ ହୋଇଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଉଟରା କରିଥିବା ନେଇ ଅଭିଯୋଗ କରିଛନ୍ତି ସେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି, ଯାତ୍ରା ଚାଲୁଥିବା ବେଳେ ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଉଟରା କରିଥିଲେ। ତେବେ ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଥିଲେ। ଅସଦାଚରଣକାରୀଙ୍କର ଫଟୋ ବି ଛାଡ଼ିଛନ୍ତି ସେ। ତାଙ୍କ କାରକୁ ଭାଙ୍ଗି ଦିଆଯାଇଛି। ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା ବୋଲି ସେ କହିଛନ୍ତି। ଏଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ, ସ୍ଥାନୀୟ ପୋଲିସକୁ ଦୋଷ ଦେଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରଙ୍ଗରେ ଘଟିଛି ଏଭଳି ଏକ ଅଘଟଣ। ଏନେଇ କଣିହାଁ ଥାନାରେ ଏତଲା ଦେଇଛନ୍ତି ଉଷସୀ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯଦି ଜଣେ ଜଣାଶୁଣା ଅଭିନେତ୍ରୀ ହୋଇ ସେ ଅସଦାଚରଣର ଶିକାର ହୋଇପାରୁଛନ୍ତି, ତାହେଲେ ସାଧାରଣ ମହିଳାଙ୍କର ଅବସ୍ଥା କ'ଣ ହେଉଥିବ। ବାଲେଶ୍ୱର NH 16 Bahanaga UCO bank ନିକଟରେ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଦୁଇ ମୃତକଙ୍କର ଘର ହଳଦୀପଦା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଘଟଣା ପରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନୁଗୁଳ ଠାକୁରଗଡ଼ ଥାନା ସନହୁଲା ନିକଟରେ ଦୁର୍ଘଟଣା ହୋଇଛି। ଜଳଖିଆ ଦୋକାନ ଉପରକୁ ମାଡ଼ିଗଲା ଟ୍ରକ୍, ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପେଡ଼ିପଥର ଗାଁର ଶ୍ରୀକାନ୍ତ ବେହେରା। ସେପଟେ ଦୁର୍ଘଟଣାରେ ଦୋକାନ ମାଲିକ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି। କ୍ଷତିପୂରଣ ଦାବିରେ ଆଠମଲ୍ଲିକ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ନୂଆ ମୋଡ଼। ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ସମେତ ଆଉ 4 ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କଲେଜର ଦାୟିତ୍ୱ ହସ୍ତାନ୍ତରକୁ ନେଇ ମୃତ ସୌମ୍ୟ ଶେଖର ମାଙ୍କ ସହିତ ପୁଞ୍ଜିଲାଲଙ୍କ ବିବାଦ ଲାଗି ରହିଥିଲା। ତେଣୁ ସେଥିରୁ ଖିଅ ମିଳିବା ଆଶା କରିଛି କ୍ରାଇମବ୍ରାଞ୍ଚ। ପ୍ରଫେସର ପୁଞ୍ଜିଲାଲଙ୍କ ଘରୁ ଗୋଟିଏ ମୋବାଇଲ, ଡାଏରୀ ଆଉ ଗୋଟିଏ ଫାଇଲ ଜବତ କରାଯାଇଛି। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ ସୌମ୍ୟଙ୍କର ସ୍ତ୍ରୀ।
ପାହାନ୍ତିଆରେ ସକାଳ 5, 5:30ରେ ଆସିଲେ ଆଉ ଦେଖିଲେ, ସମସ୍ତେ ଚେକ୍ କଲେ, ସବୁ ଘରର ସମସ୍ତ ଜିନିଷପତ୍ର ଚେକ୍ କଲେ। ଡାଏରୀ ମଧ୍ୟ ନେଇଥିବେ, ଲ୍ୟାପଟପ୍ ନେଲେ, ମୋବାଇଲ ନେଲେ ଆଉ ଫୋନ୍ ଡାଏରୀ ଛୋଟଟା ନେଲେ।
ଯଦି ସେମାନେ ଏଥିରେ ସମ୍ପୃକ୍ତ, ତାହେଲେ ମାନେ ଏତିକି ସେମାନେ କରିପାରିବେ ବୋଲିକି ମୋର କୌଣସି ଧାରଣା ବି ନଥିଲା। ଆଉ ଯଦି ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତେବେ ତାଙ୍କୁ ସେଇ ହିସାବରେ ବି ଦଣ୍ଡ ମିଳିବ।
ମୁଁ ଏଥିରେ ବହୁତ ଖୁସି କି ଆସାମୀ ଜଲ୍ଦି ଧରା ପଡ଼ିଗଲା, ଆରୁ ତାକୁ ଏତେ ଦଣ୍ଡ ଦିଆଯାଉ କି ମୋର ଜୀବନକେ ଯେନ୍ତା ବର୍ବାଦ କରିଛି, ସେ ବି ଏନ୍ତା ବର୍ବାଦ ହେଇଯାଉ।
ଆମର ପୁରା ସମ୍ପୂର୍ଣ୍ଣ ଆଶା ଅଛି ପୋଲିସ ଉପରେ ଆଉ କ୍ରାଇମବ୍ରାଞ୍ଚ ଉପରେ। ଆଉ ନିଶ୍ଚୟ ଦିନେ ନା ଦିନେ ଦୋଷୀ ଧରା ପଡ଼ିବ ବୋଲି ଆମେ ଭାବୁଥିଲୁ। ସେ ଆଶା ଯାହା ଶୁଣିବା ମିଳୁଛି, ବର୍ତ୍ତମାନ ଦେଖିବା ମିଳୁଛି, ସେ ଆଶା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି।
ଗୋଟିଏ ଦିନରେ 4 ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ହୋଇଛି। ସମସ୍ତ ଘଟଣାରେ 4 ଅଭିଯୁକ୍ତଙ୍କୁ ପୋଲିସ କରିଛି ଗିରଫ। ତେବେ ସାଲେପୁରର କୁନି ଝିଅଟିର ଅବସ୍ଥା ସଙ୍କଟାପନ୍ନ। ଝିଅଟିର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମେ ଖୁଣ୍ଟୁଣିରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଖବର ଆସିବା ପରେ ଦ୍ୱିତୀୟଟି କେସିଦା, ତୃତୀୟଟି ମହମ୍ମଦପୁର ଆଉ ଚତୁର୍ଥ ଘଟଣାଟି ସାଲେପୁରରେ ଘଟିଥିଲା। କେସିଦାର କୁନି ଝିଅଟି ମୂକ ଆଉ ବଧିର ବୋଲି ଜଣାପଡ଼ିଛି। ସାଲେପୁର ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ନାବାଳିକାର ସମ୍ପର୍କୀୟ ଥିଲା ବୋଲି ଜଣାପଡ଼ିଛି। ପ୍ରମାଣ ନଷ୍ଟ କରିବା ପାଇଁ ମୁସ୍ତାକ ଝିଅଟିର ତଣ୍ଟି ଚିପି ଦେଇଥିବା ପୋଲିସ କହିଛି।
ଛୋଟ ପିଲାକୁ ଆକ୍ରମଣ ହେଇଛି, ତା ଦେହରେ ଖଣ୍ଡିଆ ଖାବରା ଅଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ ଏବଂ ତାକୁ ସବୁ ପ୍ରକାରର ଚିକିତ୍ସା ଯୋଗାଇ ଦିଆଯାଉଛି। ଯେଉଁମାନେ ବି ଏ କଥାରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଥିପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି। କୌଣସି ଦୋଷୀ କୌଣସି ପ୍ରକାରର ଖସିକି ଯାଇପାରିବେ ନାହିଁ।
ଦେଖନ୍ତୁ, ଗୋଟିଏ ଘଟଣା ଘଟିଛି ମହମ୍ମଦପୁର ଗ୍ରାମରେ, ସେଇ ଗାଁ ଭିତରେ ଘଟଣା ଘଟିଛି। ଏଇଟା ଘଟିଛି ସନ୍ଧ୍ୟାବେଳେ ଘଟିଛି। ଏବଂ ଆମର ଯେଉଁ କୋଶିଦାର ଯେଉଁ ଘଟଣା ଘଟିଛି ମଧ୍ୟ ସେଇ ପ୍ରାୟ ଯେହେତୁ ଖରା ରହୁଛି, ଝାଞ୍ଜି ଖରା ରହୁଛି ଏବଂ ଗରମ ରହୁଛି, ଆଉ ଏକୁଟିଆ ଥିଲାବେଳେ ଝିଅଟି, ସେ ଯେଉଁ ଅଭିଯୁକ୍ତ ତାର ସୁଯୋଗ ନେଇ ମଧ୍ୟ ତାକୁ ଛାତ ଉପରକୁ ନେଇକରି ତାପରେ ଦୁଷ୍କର୍ମ କରିଛି। ସବୁ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଅଟକ ରଖିଛୁ, ପଚରାପଚରି କରିବୁ।
ଭଦ୍ରକ ଟାଉନ ଥାନା ଚରମ୍ପା ହନୁମାନ ହାଟରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ଶନିବାର ସନ୍ଧ୍ୟାରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଜଣେ ନାବାଳକ ତାଙ୍କ ବେକରେ ବ୍ଲେଡ୍ ଲଗାଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ସୌଭାଗ୍ୟବଶତଃ ନାବାଳିକାଟି ସେଠାରୁ ଖସି ଆସି ସମସ୍ତ ଘଟଣା ପରିବାର ଲୋକଙ୍କୁ ଜଣାଇଲା। ନାବାଳିକାର ମା ସେ ନାବାଳକର ଘରେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ କିଛି ନ ବୁଝି ଅଭିଯୁକ୍ତ ନାବାଳକର ବାପା ପୀଡ଼ିତାଙ୍କ ମାଙ୍କୁ ମାଡ଼ ମାରିଥିଲେ। ଏଥିନେଇ ପୋଲିସ ପକ୍ଷରୁ ଅଧିକ ଅନୁସନ୍ଧାନ କରିଥିଲା। ପରେ ପୁଅ ଆଉ ବାପାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ।
କାଲି ଟିଉସନ୍ ଗଲାବେଳେ 3ଟା ବେଳେ ଆଉ ସେ ଛୁଆଟା ସାଇକେଲ ନେଇକି ଆସିଲା। ଆମ ବେକରେ ବ୍ଲେଡ଼ ରଖି କହିଲା, ସାଇକେଲ ଉପରେ ବସ। ତା ବସିକି ଗଲି। ଆଉ ହେଲା କହିଲା, ନ ଯିବୁ ତ ଇଏ କାଟିଦେମି ତା ବେକ। ତା ସେଠୁ ସାଇକେଲରେ ବସିକି ଗଲା। ତାକୁ ସବୁଆଡ଼େ ନେଇକି ବୁଲେଇଲା। ବିଧାନ କେନାଲ ବୁଲେଇ ସେ ସାଇକେଲ ଛିଡ଼ା କଲା ଯେତେବେଳେ, ଆଉ ମୁଁ ସେଇଠି ସେ ସାଙ୍ଗ ପିଲା ତା ଛଡ଼ାଛଡ଼ି କଲେ। ତାପରେ ସେଇଠୁ ମୁଁ ତାଙ୍କୁ ଠେଲି ଦେଇକି ଦୌଡ଼ିକି ପଳେଇଆଇଲି।
ରାଜ୍ୟରେ ମହିଳା ଓ ନାବାଳିକାଙ୍କ ପ୍ରତି ବୃଦ୍ଧି ପାଉଥିବା ହିଂସା, ନିର୍ଯାତନା, ଦୁଷ୍କର୍ମକୁ ବିରୋଧ କରାଯାଇଛି। ଭଦ୍ରକ ଜିଲ୍ଲା ବିଜେପି ଯୁବ ଓ ମହିଳା ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଓ କର୍ମୀ ଦଳୀୟ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ପରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏ ସମସ୍ତ ଅଘଟଣ ପାଇଁ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛି ବିଜେପି। ଦୁଷ୍କର୍ମକାରୀଙ୍କ ବିରୋଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏହା ବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଛି ବିଜେପି।
ନାରୀ ନିର୍ଯାତନା, ଦୁଷ୍କର୍ମ ଯେଉଁଭଳି ଭାବରେ ଆଶାତୀତ ଭାବରେ ବୃଦ୍ଧି ପାଉଛି ଏବଂ କୁନ୍ଦୁଲିର ଯେଉଁ ପୀଡ଼ିତା, ତାକୁ ଆଜି ପର୍ଯ୍ୟନ୍ତ ସରକାର ନ୍ୟାୟ ଦେଲେନି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଆଜି ଯେଉଁ ବିକ୍ଷୋଭ କରୁଛି, ଇଏ ନବୀନ ପଟ୍ଟନାୟକ ସରକାରକୁ ଚେତାଇ ଦଉଛି, ତୁମ ଦଳର ଯେଉଁମାନେ ଦୁଷ୍କର୍ମରେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଦୁଷ୍କର୍ମରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁମାନେ ନାବାଳିକା ଦୁଷ୍କର୍ମ କରୁଛନ୍ତି ତାଙ୍କ ପାଇଁ ଫାଶୀ ଦଣ୍ଡ ବିଧାନ କରୁଛନ୍ତି। ତାପରେ ମଧ୍ୟ ଯେଉଁ ବଳାତ୍କାରୀ କେସ୍ ଗୁଡ଼ିକ ବର୍ଷ ବର୍ଷ ଧରିକି ଥାନାରେ ପଡ଼ି ରହୁଛି, ତଦନ୍ତ ହଉନି, 6 ମାସ ମଧ୍ୟରେ ତଦନ୍ତ କରି ନ୍ୟାୟ ମିଳିବ ବୋଲି, ଦୁଷ୍କର୍ମକାରୀଙ୍କୁ ଦଣ୍ଡ ମିଳିବ ବୋଲି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେଇଟା କରିଛନ୍ତି। ଆଉ ଜଲ୍ଦି ବି ଏଇ ଆଇନ ପ୍ରଣୟନ ହେବ।
ସେଭଳି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଦୁଷ୍କର୍ମ ଘଟଣା ବୃଦ୍ଧିକୁ ବ୍ରହ୍ମପୁରରେ ବିରୋଧ କରାଯାଇଛି। ରାଜ୍ୟ ସରକାର ନାରୀକୁ ସୁରକ୍ଷା, ମାକୁ ସମ୍ମାନ କଥା କହୁଥିଲେ ବି ପ୍ରକୃତରେ ନାରୀଙ୍କ ପ୍ରତି ଅସମ୍ମାନ କରାଯାଉଛି। ନାବାଳିକା ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ପ୍ରତିବାଦ କରି ରାଜ୍ୟବ୍ୟାପୀ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏ ଅବସରରେ ରବିବାର ଦିନ ଗଞ୍ଜାମ ଜିଲ୍ଲା ଭାରତୀୟ ଯୁବ ଜନତା ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁରରେ ଶୋଭାଯାତ୍ରା କରାଯାଇଥିଲା।
ସବୁ ପ୍ରକାର ନାରୀ ବିରୋଧରେ ଅତ୍ୟାଚାର ହେବାକୁ ମିଳିଛି ଏ ରାଜ୍ୟରେ, ତା ବିରୋଧରେ ଆଜି ଯୁବ ମୋର୍ଚ୍ଚା ବିକ୍ଷୋଭଟା କରିଛି। ଏ ଯେଉଁ ନାରୀ ପ୍ରତି ଯେଉଁ ଦୁଷ୍କର୍ମ, ଅନ୍ୟ ପ୍ରକାର ଅତ୍ୟାଚାର ହେଉଛି, ସେ ଜିନିଷଟାକୁ ମିଡ଼ିଆକୁ ଆଉ ସବୁ ଲୋକମାନଙ୍କର ଲାଇଟ୍ରେ ଅଣାହେଇଛି। ନିଶ୍ଚିତ ଭାବେ ଆମେ ଆଶା କରୁଛୁ କି ଏ ଜିନିଷଟା ଯଦି ନାରୀର ଯଦି ସୁରକ୍ଷା ଯଦି ଦାବି କରାଯାଉଛି, ଯଦି ନ ହେବ, ତାହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଠୁ ବି ବଡ଼ ବିକ୍ଷୋଭ କରିବ ଆଉ ଏ ସରକାରକୁ ହଟାଇବା ପାଇଁ ପୁରା ସକ୍ଷମ ରହିବ।
ରାଜ୍ୟରେ ନାରୀ ଅସୁରକ୍ଷିତ, ନାବାଳିକା ଓ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ବି ବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଛି ବିଜେପି। ଏଭଳି ଅଘଟଣ ସଂଖ୍ୟା ବଢ଼ି ଚାଲିଥିଲେ ବି ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଅଭିଯୋଗ ଆଣିଛି। ଡିଆରଡିଏ ଛକରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ବବିନାଠୁ ଆରମ୍ଭ କରି ଆପଣଙ୍କର କୁନ୍ଦୁଲି ପୀଡ଼ିତାଠୁ ଆରମ୍ଭ କରି ଗତକାଲି ମଧ୍ୟ ସାଲେପୁରରେ ଗୋଟେ ଘଟଣା ଘଟିଛି। କିଛି ଦିନ ପୂର୍ବେ ନୀଳଗିରିରେ, ତା କିଛି ଦିନ ପୂର୍ବେ କଳାହାଣ୍ଡିରେ ଦିନକୁ ଦିନ ଯେଉଁଭଳି ଭାବରେ ବଳାତ୍କାର, ଅତ୍ୟାଚାର ଏବଂ ନାରୀମାନଙ୍କ ପ୍ରତି, ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବଢ଼ି ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ପରୋକ୍ଷରେ ତାକୁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିନ୍ଦା କରି ଆଜି ରାଜରାସ୍ତାକୁ ଓହ୍ଲାଇଛି।
କଟକ ଭୁବନେଶ୍ୱରରେ କମିଛି ମାଫିଆ ରାଜ। ସଂଗଠିତ ଅପରାଧ ଉପରେ ଅଙ୍କୁଶ ଲଗାଇଛି ପୋଲିସ। ଏହା ସତ୍ତ୍ୱେ ମହିଳା ସଂକ୍ରାନ୍ତୀୟ ଅପରାଧ ଏବଂ ମୋଟର ସାଇକେଲ ଚୋରି ରୋକିବା ଉପରେ ଅଧିକ ଗୁରୁତ୍ୱ ଦେବାକୁ 2018ର ପ୍ରଥମ ସମୀକ୍ଷା ବୈଠକରେ ଗୁରୁତ୍ୱ ଦିଆଯାଇଛି। କମିଶନରେଟ୍ ପୋଲିସର ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବୈଠକରେ ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ, କଟକ ଭୁବନେଶ୍ୱର ଡିସିପି, ଏସିପି ଏବଂ ସବୁ ଥାନା ଇନ୍ସପେକ୍ଟର ଉପସ୍ଥିତ ଥିଲେ। ଅପରାଧ ଦମନ ପାଇଁ ସବୁ ବିଭାଗ ସହିତ ସୁସମନ୍ୱୟ ରଖି କାମ କରିବାକୁ ବୈଠକରେ ଦିଆଯାଇଛି ଗୁରୁତ୍ୱ। ବିଶେଷ କରି ମହିଳା ଓ ନାବାଳିକା ନିର୍ଯାତନା ମାମଲାରେ କିଭଳି ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତା ଉପରେ ଆଲୋଚନା କରାଯାଇଛି।
ଯେମିତି ମୁଁ ଆପଣଙ୍କୁ କହିଲି, ଏବେ ପର୍ଯ୍ୟନ୍ତ ଆମେ କଟକ ୟୁପିଡିର କ୍ରାଇମଟା ଆମେ ରିଭ୍ୟୁ କରିଛୁ। ସେଥିରେ ଯେଉଁ ଜଣାପଡ଼ୁଛି, organized crime is under control. ଯେଉଁ ଗୋଟେ ଅଧେ ଇନସିଡେଣ୍ଟ ହେଇଥିଲା, ସେଥିରେ ଯେଉଁ ଆକ୍ସନ୍ ନିଆଯାଇଛି, that has stringent action has been taken, that has been appreciated. ଏବେ ସେମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ସେମାନେ ତାଙ୍କର ଏନର୍ଜି ଓ ରିସୋର୍ସେସ୍ ଡାଇଭର୍ଟ କରିବେ ଟୁୱାର୍ଡସ୍ Auto theft and other crimes that are taking place in the area.